ଏବେ ଘୋଷଣା କରୁଛି ଯେ ଆଗାମୀ 27 ଜମାଦିଲ ବର ଜୁମାରେ ନମାଜ ପରେ ଗୁଲିସ୍ତାନର ସେହଜାଦା ଆଲାଦିନଙ୍କର ନିକାହ ସେହଜାଦି ଗୁଲଫସାଙ୍କ ସଙ୍ଗରେ କରାଯିବ।
निकाह तारीख मुबारक हो, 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 मुबारक हो,
କ'ଣ ଆପଣ କୁବୁଲ କରୁଛନ୍ତି?
କୁବୁଲ କରୁଛି।
ବାଦଶାହ ୱାବାହନ ହନ ଅହମ୍ମଦ ଜମରୁଦ ଚଙ୍ଗେଜି, ସାମ୍ରାଜ୍ୟ ନକଲିସ୍ତାନର ବାଦଶାହଙ୍କର ଅଲିଅଳି କନ୍ୟା ସେହଜାଦି ଗୁଲଫସା, ଆପଣଙ୍କ ନିକାହ ଗୁଲସ୍ତାନର ସ୍ୱର୍ଗତ ସାମଉଦ୍ଦିନଙ୍କ ପୁତ୍ର ସେହଜାଦି ଆଲାଦିନ ଜାହାମ୍ବାନୀଙ୍କ ସାଥିରେ ପ୍ରାୟ 1 କୋଟି ଦିନାର ମୂଲ୍ୟର ଆଳି ଅଳଙ୍କାର ଆଉ 50 ଲକ୍ଷ ଅସରପି ଶୁକ୍ଳ ବଦଳରେ 100 ଜଣ ସାକ୍ଷୀଙ୍କ ଉପସ୍ଥିତିରେ ଏହି ସ୍ଥାନରେ ମଞ୍ଜୁର କରାଗଲା। ଆପଣ କୁବୁଲ କରୁଛନ୍ତି?
କୁବୁଲ କଲି।
ଆପଣ କୁବୁଲ କରୁଛନ୍ତି?
କୁବୁଲ କଲି।
ଆପଣ କୁବୁଲ କରୁଛନ୍ତି?
କୁବୁଲ କଲି।
ମୁବାରକ ମୁବାରକ ଜାହାଁପନା।
ହେ ଆଲ୍ଲାହ, ସବୁ ତୁମରି ଦୟା।
ଆଦାବ, ଆଦାବ ହେ ପ୍ରିୟତମା।
ତସଲିମ, ହେ ନୂତନ ଜୀବନ ତସଲିମ।
ସୁବହାନ ଆଲ୍ଲାହ, ଲାଗୁଛି ଆଜି ଦୁନିଆର ସମସ୍ତ ସୌନ୍ଦର୍ଯ୍ୟ ଏକତ୍ରିତ ହୋଇ ଗୁଲାବସା ପାଲଟିଛି। ଏ ରଙ୍ଗ, ସୁଗନ୍ଧ, ପୁଷ୍ପ, କସ୍ତୁରୀ, କିରଣ, ଚନ୍ଦନ, ଚାନ୍ଦ, ତାରା ସବୁ ସମାବେଶରେ ଝଟକୁଛି ତମର ରୂପର ଲାବଣ୍ୟ।
ନାଇଁ, ତମ ଆଖି ବହୁତ ସୁନ୍ଦର, ସେଇଥିପାଇଁ ମୁଁ ତମକୁ ସୁନ୍ଦର ଲାଗୁଛି।
କିନ୍ତୁ ତମର ଏ ରୂପ ଦେଖି ହି କାହିଁକି ଜଳି ଯାଉଛି?
ଇଏ କ'ଣ କରୁଛ ତମେ?
ଲିଭେଇ ଦଉଛି।
କାହିଁକି?
ଏବେ ଆଲୋକର ମୋର ଆବଶ୍ୟକତା ନାହିଁ। ତମର ଏ ରୂପ ଯଥେଷ୍ଟ ଆଲୋକିତ କରିବା ପାଇଁ।
ବଡ଼ ଖୁସି କଥା ଆମ୍ମାଜାନ, ତମେ ହଜରେ ଯାଉଛ। ମକ୍କା ମଦିନା ପରେ ତମେ କୋଉଠିକି ଯିବ?
ମୁଁ ମକ୍କା ମଜିମା ପରେ ମଦିନା ମୁନାବରା ଯିବି।
ଆମ୍ମାଜାନ, ତୁ ମକ୍କା ମଜିମା, ମଦିନା ମୁନାୱରା, କରବଲାଇ ମୌଲା ଆଉ ମୁକଦ୍ଦସ ମଜାରତ ତୀର୍ଥ ଦର୍ଶନ ପାଇଁକି ଯାଉଛୁ। ତୁ ଏତେ ଦୂରକୁ ଯାଉଛୁ, ସେଥିପାଇଁ କିଛି ଦିନାର ଆଉ ହୀରାମୁଦ୍ରା ଅଳଙ୍କାର ସାଙ୍ଗରେ ନେଇକି ଯାଇଥା।
ଧନରେ, ମୁଁ ସେଇଠିକି ଯାଉଛି ଯୋଉଠିକାର ଗୋଡ଼ି ଆଉ ମାଟି ଏ ହୀରା ମୋତିଠୁ ବି ମୂଲ୍ୟବାନ। ବାବୁରେ, ମୁଁ ଆଲ୍ଲାଙ୍କର ସେଇ ଦରବାରକୁ ଯାଉଛି ଯୋଉଠିକି ବାଦଶାହ ଫକୀରଙ୍କ ଭଳି ନିଜେ ଭିକ ମାଗିବାକୁ ଗର୍ବ ବୋଲି ଭାବିଥାନ୍ତି। ଆଉ ପୁଅ, ହଜ୍ ପାଇଁ ପରିଶ୍ରମ, ସତ୍କର୍ମ ଆଉ ନିଜସ୍ୱ ରୋଜଗାର ଆବଶ୍ୟକ। ଦାରିଦ୍ର୍ୟ ଦିନମାନଙ୍କରେ ପରିଶ୍ରମ କରି ମୂଲ ଲାଗି ଯାହା କିଛି ରଖିଥିଲି ସେଇ ଯଥେଷ୍ଟ।
ସୁବହାନ ଅଲ୍ଲାହ, ଅଲ୍ଲାହୁ ଅକବର।
ଇନ୍ନାଲିଲ୍ଲାହ,
ଆଲ୍ଲାହ ତୁମ ହଜକୁ ମଞ୍ଜୁର କରୁ, ସ୍ୱୀକୃତି ଦଉ।
ସଲାମ ଆଲେକୁମ।
ୱାଲେକୁମ ସଲାମ।
ଇଏ ମୋ ପୁଅ ଆଲାଦିନ।
ମାଶାଲ୍ଲାହ,
ଆଉ ପୁଅ, ଇଏ ହେଉଛନ୍ତି ମହତରମ କବଲା ଶେଖ ମହମ୍ମଦ ଅବଦୁଲ ବାଖି। ଆଉ ଇଏ ଆମ ସାଙ୍ଗ ଭାଇ ମହତରମ ଶେଖ ଅବଦୁଲ ରସିଦ, ପଥ ପ୍ରଦର୍ଶକ ଆଉ ଆବଶ୍ୟକୀୟ ସହାୟକ। ଆଉ ଏସବୁ ମହିଳାମାନେ ବି ମୋ ସାଙ୍ଗରେ ଯାଉଛନ୍ତି।
କିନ୍ତୁ ଆମ୍ମା, ତୁ ଯେତେବେଳେ ଯାଏ ଭଲରେ ଫେରି ନ ଆସିଛୁ, ମୋ ଚିନ୍ତା ହିଁ ରହିବ।
ତୁ ଡରୁଛୁ କାଳେ ମୁଁ ମରିଯିବି ବୋଲି?
ଆମ୍ମା, ଖୁଦାଙ୍କ ରାଣ, ତୁ ସେମିତି କହନି ଆମ୍ମା।
ବାବୁ, ଆମେ ଧର୍ମ ପ୍ରଚାରକ। ହଜରତ ମହମ୍ମଦ ସଲ୍ଲଲ୍ଲାହୁ ଉଲେହୁ ୱସଲମ କହିଛନ୍ତି ଯେ ତୁମେ ଯେତେ ଦିନ ବି ବଞ୍ଚିକି ରୁହ, ଦିନେ ନିଶ୍ଚୟ ମରିବ। ଆଉ ଯାହାକୁ ତମେ ଯେତେ ଭଲ ପାଅ, ଦିନେ ନା ଦିନେ ଅଲଗା ହେବାକୁ ହବ। ଚାଲନ୍ତୁ, ଆଲ୍ଲାହ ଆମ ସମସ୍ତଙ୍କ ହଜକୁ କବୁଲ କରନ୍ତୁ।
ଆମିନ ଆମିନ, ଅଲ୍ଲାହୁ ଆକବର।
ଆମିନ, ଆମିନ। ଆଲ୍ଲାହୁ।
ହଁ,
କାହିଁକି ଡାକିଲୁ ମତେ? ଏ ଆଫ୍ରିକାର ଯାଦୁକର ଜିଙ୍ଗାରୁ ଜୁଙ୍ଗଲା
ମତେ କହ, ଏ ସୁନ୍ଦରୀ ପରୀ ଜେବା ସିନି ସାହିନ, ମତେ କହ, ଏବେ ମୁଁ ସେ ଯାଦୁ ଦୀପ, ପିଶାଚଙ୍କ ସେହେନ୍ସା ପ୍ରଳୟ ପିଶାଚର ଯାଦୁ ଦୀପ କେଉଁ ଉପାୟରେ ପାଇପାରିବି? ହଁ, ଆଲ୍ଲାଦିନ ତ ମରିସାରିଛି।
ମରିସାରିଛି? ଆଲାଦିନ ମରିସାରିଛି?
ହସୁଛୁ କାହିଁକି ମୂର୍ଖ ପରୀ ଜେବା ସାହିନ? ବିଶ୍ୱାସ କର, ବିଶ୍ୱାସ କର, ସେ ସତରେ ମରିଯାଇଛି।
ଆଉ ତୁ ବି ବିଶ୍ୱାସ କର, ସେ ସତରେ ବଞ୍ଚିଛି।
ହଁ?
ହଁ ଯାଦୁକର, ସେ ବଞ୍ଚିଛି।
ନା ନା ନା, ଏହା ଅସମ୍ଭବ। ସେ କେମିତି ଜୀବିତ ରହିପାରେ? କିଏ ବଞ୍ଚେଇଲା ତାକୁ? କିଏ ବଞ୍ଚେଇଲା?
ଏକଥା ମତେ ନୁହେଁ, ଆଲ୍ଲାହକୁ ପଚାର। ଆରେ ସେ ମଣିଷ ମରିବ କେମିତି ଯାହା ଉପରେ ତା ମାର ଆଶୀର୍ବାଦ ଥିବ, ତା ବାହୁରେ ରକ୍ଷା କବଚ ଥିବ, ତା ବେକରେ ମରୁଭୂମିର ସେ ଫକୀରର ତାବିଜ ଥିବ, ଯାହା ତୁଣ୍ଡରେ ଆଲ୍ଲାହଙ୍କ ନାଁ ଥିବ, ତାର କଲାମ ଥିବ, ସେ ମଣିଷ କେମିତି ମରିପାରିବ? ସେ ବଞ୍ଚିଛି ଯାଦୁକର, ସେ ବଞ୍ଚିଛି।
ନା ନା, ଏଇଟା କେମିତି ହେଇପାରେ? ହଁ, ମୁଁ ନିଜେ ମୋ ହାତରେ ତାକୁ ମୃତ୍ୟୁର ଗୁମ୍ଫାରେ ପୋତି ଦେଇଛି।
ତଥାପି ସେ କେମିତି ବଞ୍ଚିପାରେ?
ମଣିଷ ଲକ୍ଷେ ଖରାପ ଚାହିଁଲେ କଣ ହବ? ସେଇଆ ହବ ଯାହା ଖୁଦାଙ୍କୁ ମଞ୍ଜୁର ଥାଏ।
ନା, ସେଇଆ ହବ ଯାହା ମୁଁ ଚାହୁଁଛି। ମୁଁ ଯାଦୁକର ଜିଙ୍ଗାରୋ ଜିଙ୍ଗୋଲା। ଯେବେଠୁ ଦୁନିଆ ତିଆରି ହେଇଛି ସେବେଠୁ ପାପ ଆଉ ପୁଣ୍ୟ ଏ ଦୁଇଟି ଶକ୍ତି ପରସ୍ପର ସହିତ ଧକ୍କା ହଉଛନ୍ତି। କେବେ ପୁଣ୍ୟର ଜିତାପଟ ହୁଏ, କେବେ ପାପର ଜିତାପଟ ହୁଏ। ଆଉ ସେ ଶୈତାନ ମୋ ଅଧୀନରେ ଅଛି।
ମୂର୍ଖ ବା ଜ୍ଞାନୀ ମଣିଷ ଯେତେ ବା ଶକ୍ତିଶାଳୀ, ବଳଶାଳୀ ବା ନିଷ୍ଠୁର ହେଇଥାଉ ନା କାହିଁକି, କିନ୍ତୁ ସେ ଖୁଦାଙ୍କ ଇଚ୍ଛା ଆଗରେ ଗୋଟେ ଦୟନୀୟ ନାଚାର ପୋକ ପରି ହେଇଥାଏ। ଯଦି ଖୁଦା ଟିକେ ମାଟି ଦୋହଲେଇ ଦବ, ତେବେ ଏ ସୁଉଚ୍ଚ ପାହାଡ଼, ମୁଣ୍ଡ ଉପରେ ଆକାଶ ସାଙ୍ଗରେ କଥା ହଉଥିବା ଏ ମହଲ ସବୁ କ୍ଷଣିକ ମଧ୍ୟରେ ମାଟି ସାଙ୍ଗରେ ମାଟି ହେଇଯିବେ। ସେ ଟିକେ ଝଡ଼କୁ ଠାରିଦେଲେ ମହଲ ଆଉ ମଣିଷ ପତ୍ର ଭଳି ଉଡ଼ିଯିବେ। ସେ ବର୍ଷା ଆଉ ପବନକୁ ଡାକିଦେଲେ ଏ ସାରା ଦୁନିଆ ସେଥିରେ ବୁଡ଼ିଯିବ। ଯେତେବେଳେ ଅନ୍ୟାୟ ଅତ୍ୟାଚାର ବଢ଼ିଯାଏ, ଲୋକ ଖୁଦା ଆଉ ତା ପ୍ରକୃତି, ତା ନିୟମ ଆଉ ନ୍ୟାୟକୁ ଭୁଲି ଯାଆନ୍ତି, ସେତେବେଳେ ପ୍ରଳୟର କରାଳ ଆସିଯାଏ, ଖୁଦାର ଦୁଆର ବନ୍ଦ ହେଇଯାଏ। ଆଉ ଦଣ୍ଡ ଦେବା ପାଇଁ ସେ ବେମାରୀ ଆଉ ମୃତ୍ୟୁର ରୂପ ଧରି ବସ୍ତିକୁ ଆକ୍ରମଣ କରିଥାଏ। ଦୁଷ୍ଟ ଲୋକଙ୍କ ସାଙ୍ଗରେ ଭଲ ଲୋକ ବି କଷ୍ଟ ପାଆନ୍ତି। ନିଷ୍ଠୁର, ଅପରାଧୀ, ହତ୍ୟାକାରୀ, ନିର୍ମମ ଆଉ କଠିନ ହୃଦୟର ମଣିଷ ସବୁଦିନ ପାଇଁ ହଜିଯାଆନ୍ତି।
ଚୁପ୍ ଚୁପ୍ ଚୁପ୍! ମତେ ଖୁଦାର ନ୍ୟାୟ ଧର୍ମରେ ଡରଉଥିବା ପରି ଯେବା ସାହେନ, ଚୁପ୍ ହେଇଯା।
ତୁ ମତେ ନୀରବ କରିଦେଇପାରୁ, କିନ୍ତୁ ଖୁଦାର ସ୍ୱର କେବେ ନିଶବ୍ଦ କରିପାରିବୁନି। ସେ ସର୍ବଦା ଗୁଞ୍ଜରୁଥିବ।
ମତେ ଏତିକି କହ, ଯଦି ଆଲ୍ଲାଦିନ ବଞ୍ଚିଛି ତେବେ ସେ ଯାଦୁର ଦୀପ କୋଉଠି ଅଛି? କହ, ସେ ଯାଦୁର ଦୀପଟା କୋଉଠି ଅଛି କହ। କହ, କୋଉଠି ଅଛି ସେ ଦୀପ? କହ।
ସେ ଯାଦୁର ଦୀପ, ସେ ଶେହଜାଦା ଆଲ୍ଲାଦିନର ସଲତନତ ଗୁଲିସ୍ତାନର ସେ କାଚ ମହଲରେ ଅଛି।
ମୋ ଯାଦୁ ଦୀପ ବଦଳରେ ସେ ଗରିବ ମଜୁରିଆ ଆଲ୍ଲାଦିନ ସୁଲତାନତ ଗୁଲସ୍ତାନର ସେହଜାଦା ହେଇଗଲା, ଆଉ କାଚ ମହଲରେ ରହୁଛି। ମୁଁ ସେ କାଚ ମହଲରୁ ସେ ଯାଦୁ ଦୀପ ହାସଲ କରିନେବି। ହଁ।
ଶିକାର ସମୟରେ ତମେ ନିଜର ଯତ୍ନ ନେଉଥିବ।
ତମେ ସାଙ୍ଗରେ ଯାଇଥିଲେ ବହୁତ ଭଲ ହେଇଥାନ୍ତା।
ମୁଁ ନିଶ୍ଚିନ୍ତ ଯାଇଥାନ୍ତି, କିନ୍ତୁ ଆବ୍ବା ହଜୁର ଆଉ ୱଜିର ଆଜମ ଆସନ୍ତା ସପ୍ତାହରେ ଏଠିକି ଆସିବେ। ସେଇଥିପାଇଁ ମୋର ମହଲରେ ରହିବା ଜରୁରୀ। ତମେ ଶିକାରରୁ ଜଲ୍ଦି ଫେରିବ।
ଖୁଦା ହାଫିଜ।
ଖୁଦା ହାଫିଜ।
ଦୀପ ଇଏ।
ଆଜ୍ଞା ହୁଜୁର, ଏତେ କାଳିଆ ଅସୁନ୍ଦର, ଏତେ ସୁନ୍ଦର ମହଲର ଭଣ୍ଡାର ଘରେ କାହିଁକି କେଜାଣି ଆମ ସେହଜାଦ ହୁଜୁର ଏ ଭଙ୍ଗାରୁଜା ଦୀପଟାକୁ ଏଠି ରଖିଛନ୍ତି?
ସତରେ ଇଏ ତ ଅସୁନ୍ଦର ଭଙ୍ଗାରୁଜା ଦୀପଟେ। ଚାଲ।
ନୂଆ ଦୀପ ନିଅ, ପୁରୁଣା ଦୀପ ଦିଅ। ନୂଆ ଦୀପ ନିଅ, ପୁରୁଣା ଦୀପ ଦିଅ। ନୂଆ ଦୀପ ନିଅ, ପୁରୁଣା ଦୀପ ଦିଅ। ନିଜ ଘରକୁ ମହଲ ବନାଅ, ମହଲକୁ ବହୁତ ସଜାଅ। ଶୁଣ ହେ ମହଲବାସୀ ଭାଇ ଭଉଣୀ, ନୂଆ ଦୀପ ନିଅ, ପୁରୁଣା ଦୀପ ଦିଅ। ଶୀଘ୍ର କର, ଶୀଘ୍ର କର, ଏମିତି ଦୀପ ଆଉ ମିଳିବନି, ମିଳିବନି। ଜଲ୍ଦି କର, ଜଲ୍ଦି କର। ରୁହ ରୁହ ରୁହ, ସମସ୍ତଙ୍କୁ ଦିଆଯିବ। ଆରେ ଭାଇ ଟିକେ ରୁହ ତ, ଦିଆହବ, ଦିଆହବ, ସମସ୍ତଙ୍କୁ ଦିଆଯିବ। ନୂଆ ଦୀପ ମିଳିବ, ଖୁବ ସୁନ୍ଦର ଦୀପ ମିଳିବ। ଦୀପ ଜଳିଲେ ତମର ଭାଗ୍ୟ ବି ଦୀପ ଭଳି ଜଳି ଉଠିବ, ଜଳି।
ଆଉ ଆମ ମହଲର ସେହଜାଦି ନେଲେ କ'ଣ ହବ?
ତେବେ ସେହଜାଦା ସୁଲତାନ ହେଇଯିବ। ସୁଲତାନ ବାଦଶାହ ଆଉ ବାଦଶାହ ସେହେନଶାହ ହେଇଯିବେ। ହଁ, ଆଉ ସ୍ୱର୍ଗ ମର୍ତ୍ତ୍ୟର ମାଲିକ ଭାବେ ପରିଗଣିତ ହେବେ।
ହେ ଦୀପ ବିକାଳି ବ୍ୟବସାୟୀ,
ହଁ,
ତୁ ଏ ଯୋଉ ସଉଦା କରୁଛୁ, ତୁ ପାଗଳ ହେଇଯାଇନୁ ତ?
ଇଏ ପାଗଳାମି ନୁହେଁ, ଇଏ ନିଜ ନିଜ ସଉକ। କାହାକୁ ପାଣିରେ ପକେଇବାକୁ ଭଲ ଲାଗେ, ଆଉ କିଏ ପାଣିରେ ବୁଡ଼ିବାକୁ ଭଲ ପାଏ। ଜଲ୍ଦି କର, ଜଲ୍ଦି କର, ଏମିତି ଦୀପ ଆଉ ମିଳିବ ନାହିଁ। ହଁ ହଁ, ଦେଖ କେତେ ସୁନ୍ଦର ଦୀପ ଇଏ।
ଇଏ କ'ଣ ଚାଲିଛି ସେଠି? ଏ କୋଳାହଳ କାହିଁକି ନାୟବ ନଜର?
କ'ଣ କହିବି ଆଜ୍ଞା, ପ୍ରକୃତରେ ସିଏ ଗୋଟେ ମୂର୍ଖ ଲୋକଟାଏ। ଛୁଆ ଆଉ ସ୍ତ୍ରୀ ଲୋକ ତାକୁ ଆହୁରି ବୋକା ବନଉଛନ୍ତି।
ସିଏ ଆଉ ନିଜେ ବୋକା ହେଇ ଲୋକଙ୍କୁ ଠକିବାକୁ ଆସିନି ତ?
ନା ଆଜ୍ଞା, ଇଏ ତାର ବୋକାମି ନୁହେଁ ତ ଆଉ କ'ଣ? ସେ ମଇଳା ପୁରୁଣା ଖରାପ ଦୀପ ନଉଛି ଆଉ ନୂଆ ଦୀପ ଦଉଛି।
ପାଗଳ।
ସେ କହୁଛି ଇଏ ତାର ପାଗଳାମି ନୁହେଁ, ସଉକ। ସତ କଥା ଆଜ୍ଞା, ନିଜ ନିଜର ସଉକ, କାହାର କାହାର ବର୍ବାଦ ହବାର ସଉକ ଥାଏ। କିନ୍ତୁ ଆଜ୍ଞା, ଏ ପୋଇଲି ଆପଣଙ୍କୁ ଗୋଟେ ମୂଲ୍ୟବାନ ରାୟ ଦେବାକୁ ଚାହୁଁଛି। ତାହେଲେ ଆମେ କାହିଁକି ସେ ପୁରୁଣା ଦୀପ ଯାହାକି ମହଲର ଭଣ୍ଡାର ଘରେ ରହିଛି, ସେ ଅସୁନ୍ଦର ଦୀପଟାକୁ ଆମେ ଦେଇଦେବା ଆଉ ସୁନ୍ଦର ଦୀପଟା ନେଇ ଆସିବା?
ହଁ ନାୟବ ନଜର, ତୁ ବହୁତ ମୂଲ୍ୟବାନ ଆଉ ଭଲ ରାୟ ଦେଇଛୁ। ସତରେ ତୁ ବହୁତ ଚାଲାକ। ଯା, ସେ ଦୀପ ଦେଇ ଗୋଟାଏ ଭଲ ଆଉ ସୁନ୍ଦର ଦୀପଟେ ନେଇ ଆସିବୁ। ଏମିତି ହବ ଯେମିତି ଆମର ସେହଜାଦା ତାକୁ ଦେଖି ଖୁସି ହେଇଯିବେ ଆଉ ତାଙ୍କ ମନ ଉଦ୍ବେଳିତ ହେଇଯିବ।
ତାହେଲେ ସେ ପୁରୁଣା ଦୀପ ଦେଇଦେଇ ନୂଆ ଦୀପ ଆଣୁଛି ଆଜ୍ଞା।